ତାତିଲେ ପିଲା, ଗର୍ଜିଲେ ଅଭିଭାବକ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। 5ଟି ସ୍କୁଲ ଛାତ ଭୁଶୁଡ଼ିବା ପରେ ପିଲାଙ୍କ ମନରେ କୋକୁଆ ଭୟ। ଭୟରେ ସ୍କୁଲ ଗଲେନି ପିଲା, ସ୍କୁଲ ଗେଟ୍ ସମ୍ମୁଖରେ ବସିଲେ। 5ଟି ସ୍କୁଲର ନିମ୍ନମାନର କାମ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। 6 ମାସ ତଳେ ମୁଖ୍ୟମନ୍ତ୍ରୀ କରିଥିଲେ ଉଦ୍ଘାଟନ, ଏବେ ଭୁଶୁଡ଼ି ପଡ଼ିଲା।
ପିଲାମାନେ ଧାରଣା ଦେଇଛନ୍ତି ଆଜ୍ଞା। କାଲି 2ଟା ବେଳେ ଆମେ ଖବର ପାଇଲୁ ଯେ ଅଫିସ ରୁମ୍ର ଛାତଟା, ସିଲିଂ ଛାତ ଗଳି ପଡ଼ିଲା। ଏପରେ 3 ଜଣ ଶିକ୍ଷକ ଏନଜୋଡ଼ ହେଲେ, ଗୋଟିଏ ମ୍ୟାଡ଼ାମ୍ ଯେ ପୁରା ଫୁଲ୍ ଏନଜୋଡ଼ ହେଇ ଏବେ ଅଛନ୍ତି, ମାନେ ଜଗତସିଂହପୁର ମେଡ଼ିକାଲରେ ଅଛନ୍ତି। ସେଥିନେଇ ମୁଁ ଅନୁମାନ କଲୁ ଯେ ଆସିଲା ବେଳକୁ କୌଣସି ଶିକ୍ଷକ ନାହାନ୍ତି, ତାଲା ପଡ଼ିଛି। ଆମେ ପିଲା ଅନୁମାନ କଲୁ ଯେତେ ଅଭିଭାବକଙ୍କୁ ଡାକି ଯେ ଆମେ ସେଠି ସୁରକ୍ଷା ନେବା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇବୁ ନାହିଁ। ପିଲା ଆସି ପହଞ୍ଚିଲା, ଆମେ ଗେଟ୍ ଦ୍ୱାରରେ ବସିଛୁ, ଶିକ୍ଷକ ପଛପଟେ ବୁଲିକିରି ତା ଭିତରେ ପଶିଛନ୍ତି। ଆମେ ଚାହୁଁଛୁ ଯେଉଁ ବିଡ଼ିଓ ମହୋଦୟ ଏଠି ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଏଠି ଯେଉଁ ଦୁର୍ଘଟଣା ହେବ ତା ପାଇଁ ଆମେ ଦାୟୀ, ବିଡ଼ିଓ ନ ଆସିବା ପର୍ଯ୍ୟନ୍ତ, କଲେକ୍ଟର ସବ୍ କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ସ୍କୁଲ ତାଲା ଆମେ ଅଭିଭାବକ ବୃନ୍ଦ ଖୋଲିବୁ ନାହିଁ।
ଏବେ ପିଠିରେ ପଡ଼ିବ କିଏ? କୁଆଡ଼େ ଗଲେ ବିଡିଓ ମହାଶୟା? କ'ଣ କହି ସେ ପିଲାଙ୍କୁ ବୁଝାଇବେ? ଆଉ କି ଉତ୍ତର 5ଟି ସଚିବଙ୍କୁ ଦେବେ? 6 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଧାଗଢ଼ା ସ୍କୁଲକୁ ଉଦ୍ଘାଟନ କରିଥିବା ଜିଲ୍ଲା ପ୍ରଶାସନ ଉତ୍ତରଦାୟୀ ରହିବ ତ? 5ଟିରେ ସ୍କୁଲ ହେଲା, 40 ଲକ୍ଷ ଟଙ୍କାର ବ୍ୟୟବରାଦ ହେଲା, ଏବେ ଛାତ ଗଳି ପଡ଼ିଲା। 3 ଜଣ ଶିକ୍ଷକ ଆହତ ହେବା ପରେ ଏବେ ପିଲା କହିଲେଣି ଆମେ ଅସୁରକ୍ଷିତ, ସ୍କୁଲ ଯିବୁନି। ଅଭିଭାବକ ମଧ୍ୟ ପିଲାଙ୍କୁ ଛାଡ଼ିବାକୁ ନାରାଜ, କାହିଁକିନା ଯଦି ପିଲାଙ୍କର କିଛି ହୁଏ ତେବେ ଦାୟୀ ରହିବ କିଏ? ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଏଡ଼ବାଂଶ ପଢ଼ିଆରୀ ହାଇସ୍କୁଲ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଛିଡ଼ି ଶିକ୍ଷୟିତ୍ରୀ ଓ ଶିକ୍ଷକ ଗୁରୁତର ହେବା ପରେ ଏଭଳି ପ୍ରଶ୍ନ ପଚାରିଛନ୍ତି ସ୍ଥାନୀୟ ଲୋକେ। ସୁରକ୍ଷାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ବିଦ୍ୟାଳୟର ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି।
ସ୍କୁଲରେ ସିଲିଂ ଗଳି ପଡ଼ିଥିବାରୁ ମ୍ୟାମ୍ଙ୍କର ମୁଣ୍ଡ ଫାଟିଯାଇଛି, ସେ ସକାଶେ ଆମେ ସେ ସ୍କୁଲରେ ସୁରକ୍ଷିତ ନୁହଁ, ସେଥିପାଇଁ ଆମେ ଏଠି ବସିଛୁ।
ଏଇ ଯେଉଁ ବେଶୃଙ୍ଖଳା କରିଛନ୍ତି କଣ୍ଟ୍ରାକ୍ଟରମାନେ, କାମ କରିଛନ୍ତି ଏମାନେ, କେଉଁମାନେ ମୁରବୀ ଯେଉଁ କାମ ଯେଉଁ କରିଛନ୍ତି, ଆଜି କାମର କେଉଁ ଭଳି ତ୍ରୁଟି ରହିବାରୁ ଆଜି ଆମର କାଲି ଯେଉଁ ମହିଳା ଯେଉଁ ଗୁରୁତର ହେଲା, ଯେବେ ପିଲାଙ୍କ ଉପରେ 5 ଜଣ ପିଲାଙ୍କ ଉପରେ ମୃତ୍ୟୁ ହେଇନା, ତାଙ୍କର ଦାୟୀ କିଏ? ସେଇମାନଙ୍କୁ ଆମେ ଦାୟୀ କରୁଛୁ। ଏମାନେ କାମ ଅବହେଳା କରିବାରୁ ଆଜି ଛାତ ଭୁଶୁଡ଼ିବାରୁ ଜଣେ ଆଜି ମହିଳା ଆମର ଗୁରୁତର ଅବସ୍ଥାରେ ଅଛନ୍ତି। ଦାବି ରହିଛନ୍ତି ଯେ ପିଲାଙ୍କ ସ୍କୁଲର ସୁରକ୍ଷା ଦରକାର।
ଏଠି କାମ ଆରମ୍ଭ ହେଲା। ପ୍ରଥମେ ଏଠି ଘୋର ବିରୋଧ କରାଯାଇଥିଲା କାମକୁ। ବିଡ଼ିଓ ନିଜେ ଆସିଥିଲେ ଏବଂ କହିଥିଲେ ଯେ ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ ଦାୟୀ ରହିବି। ବର୍ତ୍ତମାନ ସୁଦ୍ଧା ବିଡ଼ିଓ ଏଠି ଦେଖାନାହାନ୍ତି କି କେହି ବି ବ୍ଲକ କର୍ତ୍ତୃପକ୍ଷ ଆସିନାହାନ୍ତି।
କ'ଣ ଦାବି ରହିଛି?
ଦାବି ଆମର ହେଉଛି କଲେକ୍ଟର ନିଜେ ଆସନ୍ତୁ, ଘର କେତେ ସୁରକ୍ଷିତ, ପିଲା ସେ ଘରୁ କାଲି ଯେତେବେଳେ ସାର୍ଙ୍କ ଉପରେ ଆଜି ପିଲାଙ୍କ ଉପରେ ପଡ଼ିବ ତ ଦାୟୀ କିଏ ରହିବ? ତ ଘର କେତେ ସୁରକ୍ଷିତ କଲେକ୍ଟର ତାର ଉତ୍ତର ରଖିବେ, ତାପରେ ସ୍କୁଲ ଚାଲିବ।
ଆଜି ଶିକ୍ଷକ ଶିକ୍ଷୟିତ୍ରୀ ଆହତ ହେଲେ, କାଲି ଛାତ୍ରଛାତ୍ରୀ ଏଭଳି ଅଘଟଣର ସାମ୍ନା କରିପାରନ୍ତି। 5ଟିରେ ସ୍କୁଲ ନିର୍ମାଣ ବେଳଠାରୁ ଏହାକୁ ବିରୋଧ କରି ଆସୁଥିଲେ ଲୋକେ। ହେଲେ ବିଡିଓ ଓ ଅନ୍ୟ କିଛି ନେତା ଆସି ଲମ୍ବା ଭାଷଣ ଦେଇ ଯେନତେନ ପ୍ରକାରେ କାମ କରି ବିଲ୍ କରି ପଳେଇଥିଲେ। ପୁରୁଣା କାନ୍ଥରେ ରଙ୍ଗ ବୋଳି ଆଉ କିଛି ସ୍ଥାନରେ ଫଟା କାନ୍ଥରେ ସିମେଣ୍ଟ ବୋଳି ବିଲ୍ କରି ନେଇଛି ଠିକାଦାର। ଏଭଳି ସଙ୍ଗୀନ ଅଭିଯୋଗ ଗାଁ ଲୋକେ ଆଣିଛନ୍ତି। ଏବେ 5ଟି ସଚିବ ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ନଜର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।